ମୁଁ ମରିବା ପୂର୍ବରୁ ମୋର ଚିତାଗ୍ନି ମୁଁ ନିଜେ ପ୍ରସ୍ତୁତ କରିସାରିଥିବି, ତେଣୁ ମୋ ପାଇଁ କେହି ବ୍ୟସ୍ତ ହେବାର ଦରକାର ନାହିଁ। ନିସଙ୍ଗତାରେ ଜନ୍ମ ହୋଇଥିବା ମଣିଷଟି ହିଁ ନିସଙ୍ଗତାରେ ଶେଷ ହେଇଯିବା ଉଚିତ। ଧ୍ୱଂସାଭ ଆକାଶରେ ସେ ଏକ କକ୍ଷଚ୍ୟୁତ ଉଲ୍କା, ଏକ ଜ୍ୱଳନ୍ତ ପିଣ୍ଡ। ନିଜ ମୃତ୍ୟୁକୁ ନିଜ ହାତରେ ଆଙ୍କି ପାରୁଥିବା ଏମିତି ଜଣେ କବି ବସନ୍ତ ମୁଦୁଲି। କବିତାର ଗୋଲାପ ବଣରେ ଏକ କକ୍ଷଚ୍ୟୁତ ଉଲ୍କା, ଅସ୍ୱସ୍ତିର ଅନ୍ଧାରୀ ଗଳିରେ ଏକ ଜ୍ୱଳନ୍ତ ପିଣ୍ଡ। ମାତ୍ର ୩୧ ବର୍ଷ ସୀମିତ ବୟସରେ ଓଡ଼ିଆ କବିତାରେ ସେ ଯେଉଁ ବିଦ୍ରୋହର ମଞ୍ଜି ବୁଣିଥିଲେ, ଜୀବନ ଯନ୍ତ୍ରଣାର ଯେଉଁ ଆଉଟା ଆଘାତକୁ କବିତାର ରୂପ ଦେଇଥିଲେ, ପ୍ରେମର ଅପହଞ୍ଚ ଅଭିମାନରେ ଯେଉଁ ସ୍ୱାଭିମାନର ସ୍ୱର ସଞ୍ଚାରିଥିଲେ, ସେସବୁ ପରବର୍ତ୍ତୀ ସମୟରେ ଯିଏ ଯେଉଁଠି ଅଛ, ବସନ୍ତ ବର୍ଣ୍ଣମାଳା, ବିଭୋର ବସନ୍ତ, ବସନ୍ତ ବର୍ଣ୍ଣବିଭା, ଶ୍ରେଷ୍ଠ କବିତା ଆଦିରେ ସ୍ଥାନିତ ହୋଇ ଅସମ୍ଭବ ପାଠକୀୟ ଆଲୋଡ଼ନ ସୃଷ୍ଟି କରିଛି। କବି ବସନ୍ତ ମୁଦୁଲି ସ୍ମୃତି ସଂସଦ ଆନୁକୂଲ୍ୟରେ ଆୟୋଜିତ ସ୍ମୃତିସଭାଗୁଡ଼ିକରେ ବିଭୁଦତ୍ତ ମିଶ୍ର, ବ୍ରଜନାଥ ରଥ, ଚିତ୍ତରଞ୍ଜନ ଦାସ, ରାଜେନ୍ଦ୍ର କିଶୋର ପଣ୍ଡା, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ଚନ୍ଦ୍ରଶେଖର ରଥ, ରାମଚନ୍ଦ୍ର ବେହେରା, ଦାଶରଥୀ ଦାସ, ଦୀପକ ମିଶ୍ର, ପ୍ରସନ୍ନ କୁମାର ମିଶ୍ର, କିଶୋରୀ ଚରଣ ଦାସ, ସୌଭାଗ୍ୟ କୁମାର ମିଶ୍ର, ଶାନ୍ତନୁ କୁମାର ଆଚାର୍ଯ୍ୟ, ପ୍ରତିଭା ରାୟ, ପ୍ରତିଭା ଶତପଥୀ, କମଳାକାନ୍ତ ଲେଙ୍କା, ହରପ୍ରସାଦ ଦାସ, ସରୋଜ ରଞ୍ଜନ ମହାନ୍ତି, ପ୍ରଫୁଲ୍ଲ କୁମାର ତ୍ରିପାଠୀ, ସୌରୀନ୍ଦ୍ର ବାରିକ, ବିଭୂତି ପଟ୍ଟନାୟକ, ମନୋରମା ମହାପାତ୍ର, ବ୍ରହ୍ମାନନ୍ଦ ଦାସ, ଅମରେଶ ପଟ୍ଟନାୟକ, ସାତକଡ଼ି ହୋତା, ପ୍ରସନ୍ନ ପାଟଶାଣୀ, ପ୍ରଭାକର ଶତପଥୀ, ନିତ୍ୟାନନ୍ଦ ପତି, ଅଚ୍ୟୁତାନନ୍ଦ ପତି, କୃଷ୍ଣଚରଣ ବେହେରା, ସୁବୋଧ ସରକାର ପ୍ରମୁଖ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ସୁଖ୍ୟାତ ସାହିତ୍ୟିକ ଯୋଗଦେଇ ବସନ୍ତଙ୍କ ଅତୁଳନୀୟ କାବ୍ୟ ପ୍ରତିଭାର ଜୟଗାନ କରିଛନ୍ତି। ସ୍ମୃତିସଭା ଅବସରରେ ପ୍ରକାଶିତ ସ୍ମରଣିକାଗୁଡ଼ିକରେ ବସନ୍ତଙ୍କ ସମକାଳୀନ ଲେଖକ, ସମୀକ୍ଷକ, ସମାଲୋଚକ, ଗବେଷକମାନେ ପୃଷ୍ଠା ପୃଷ୍ଠା ଆଲେଖ, ସମୀକ୍ଷା, ତୁଳନାତ୍ମକ ଆଲୋଚନା ଲେଖିଛନ୍ତି। ଅକାଳରେ ହଜିଯାଇଥିବା ଜଣେ ତରୁଣ କବିଙ୍କ ପ୍ରତି ଓଡ଼ିଆ ସାହିତ୍ୟ ଜଗତର ଏପରି ଶ୍ରଦ୍ଧା, ସମ୍ମାନ, ଆନ୍ତରିକତା ଓ ପ୍ରେମ କ୍ୱଚିତ୍ ଦେଖିବାକୁ ମିଳେ। ସମକାଳୀନ ଯୁବକବିଙ୍କୁ ପ୍ରେରିତ କରିବା ପାଇଁ ସଂସଦ ଦ୍ୱାରା ପ୍ରବର୍ତ୍ତିତ ବସନ୍ତ ମୁଦୁଲି କବିତା ପୁରସ୍କାର ଆଜି ଏକ ମର୍ଯ୍ୟାଦାଜନକ ସ୍ୱୀକୃତିରେ ପରିଣତ ହୋଇଛି। ପୁରସ୍କୃତ କବିଗଣ ହେଉଛନ୍ତି ସୁନୀଲ କୁମାର ପୃଷ୍ଟି, କୁମାର ହସନ, ଆଶୁତୋଷ ପରିଡ଼ା, ସୌଭାଗ୍ୟବନ୍ତ ମହାରଣା, ରାମକୃଷ୍ଣ ସାହୁ, ପ୍ରବାସିନୀ ମହାକୁଡ଼, ଅପର୍ଣ୍ଣା ମହାନ୍ତି, ସେନାପତି ପ୍ରଦ୍ୟୁମ୍ନ କେଶରୀ, ସୁଚେତା ମିଶ୍ର, ଅଖିଳ ନାୟକ, ପୀତାମ୍ବର ତରାଇ, ଅକ୍ଷୟ ବେହେରା, ଅଜୟ ପ୍ରଧାନ, ବାସୁଦେବ ସୁନାନୀ, ବୀଣାପାଣି ପଣ୍ଡା, ଭାରତ ମାଝୀ, ଅରୂପାନନ୍ଦ ପାଣିଗ୍ରାହୀ, ଅଭୟ ନାୟକ, ତୁହିନାଂଶୁ ରଥ, ସାବିତ୍ରୀ କବି, ବିରଜା ବଳ, ଗାୟତ୍ରୀବାଳା ପଣ୍ଡା, ଅଖିଳ କୁମାର ମିଶ୍ର, ସୀତାଂଶୁ ଲେଙ୍କା, ମନୋଜ ମେହେର, ନିରାକାର ଦାସ, ଦୁର୍ଗା ପ୍ରସାଦ ପଣ୍ଡା, ସରୋଜ ବଳ, ପବିତ୍ର ମୋହନ ଦାସ, ଶର୍ମିଷ୍ଠା ସାହୁ, ଶକ୍ତି ମହାନ୍ତି, କିଶୋର ପାଣିଗ୍ରାହୀ, ଶୁଭଶ୍ରୀ ଲେଙ୍କା, ପ୍ରୀତିଧାରା ସାମଲ, ଇପ୍ସିତା ଷଡ଼ଙ୍ଗୀ, ବାଦଲ ମହାନ୍ତି, ନରେନ୍ଦ୍ର କୁମାର ଭୋଇ, ଚିତ୍ତରଞ୍ଜନ ନାୟକ। ପାରିବାରିକ ପ୍ରଚେଷ୍ଟାରେ ପତ୍ନୀ ପୁତ୍ରଙ୍କ ସମର୍ଥନରେ ଯାହାଙ୍କ ପ୍ରଚ୍ଛଦପଟ ଉଦ୍ୟମ ଯୋଗୁଁ ନିରବଚ୍ଛିନ୍ନ ଭାବେ ଏହି ସଂସଦ ପରିଚାଳିତ ହେଉଛି, ସେ ହେଉଛନ୍ତି କବିଙ୍କ ଶ୍ୱଶୁର ଅରୁଣ ଖିଲାର। ସଭାପତି ପବିତ୍ର ପାଣିଗ୍ରାହୀ, ସମ୍ପାଦକ କୃଷ୍ଣ କୁମାର ମହାନ୍ତି ଏବଂ ସହସମ୍ପାଦକ ଅମିତାଭ ଖିଲାରଙ୍କ ସହ ଅନେକ ସତୀର୍ଥଙ୍କ ସହଯୋଗରେ ଏହି ସ୍ମୃତି ସଂସଦ ୩୫ ବର୍ଷର ଦୀର୍ଘ ପଥ ଅତିକ୍ରମ କରି ତାର ସଫଳତାର ଯାତ୍ରା ଜାରି ରଖିଛି। ବସନ୍ତର ଏ ପଟୁଆର ଲମ୍ବି ଚାଲୁ ମଣିଷ ପଣିଆର ଖୋଜରେ। ଜୟ ସାହିତ୍ୟ, ଜୟ କବିତା।